ଗାଁରେ ରହିଲେ ମାନେ ମେଡ଼ିସିନ ଉପରେ ବେଶୀ ଆମେ ନିର୍ଭର କରୁନୁ ହେଲା। ଥଣ୍ଡା ଧରିଛି, କିଏ ହେଇଥିଲେ ମେଡ଼ିସିନ ନେଇକି ଆସିଥାନ୍ତା। ବାପରେ ବାପ, ପୁରା ଟେଷ୍ଟ। ଯା ଭାଇ, ଯିଏ ଜାଣିଛି ସିଏ ଜାଣିଛି ହେଲା। ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଆକ୍ଚୁଆଲି ଜାଣିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome back to the channel. ତ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ଆଉ ଦେଖ, ଏପଟେ ରୋଷେଇ କରୁଛି ଆମର। କି ରୋଷେଇ କରୁଛ ଆଜି?
ଆଳୁ ଭଜା।
ଆଳୁ ଭଜା ପରେ କ'ଣ ରୋଷେଇ କରିବ ଲୋ? ସୁନସୁନିଆ ଶାଗ। ତ ସୁନସୁନିଆ ଶାଗଟା ଭାଇ ବହୁତ ଭିଟାମିନ୍ ବାଲା ଶାଗଟା। ତ ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ଆମ ନଦୀର ଭ୍ୟୁ ଦେଖେଇବୁ। ଆଉ ଯେମିତିକି ଆପଣମାନେ ଦେଖିଥିଲେ, ପୂର୍ବରେ ପ୍ରବଳ ଜୋର ବର୍ଷା ହେଇଥିଲା, ତା ସହିତ ନଈ ବଢ଼ି ବି ହେଇଥିଲା ଆଉ ପାଣି ଗୁଡ଼ା ସବୁ ଗୁଳିଆ ଗୁଳିଆ ଦେଖାଯାଉଥିଲା। ତ ବର୍ତ୍ତମାନ ଆମେ ନଦୀରେ ଅଛୁ ଆଉ ନଦୀର ବର୍ତ୍ତମାନ ପାଣି ପୁରା ସଫା ସଫା ଲାଗୁଛି ଆଉ ବହୁତ ପ୍ୟାରା ଲାଗୁଛି। ଆଉ ସେଇଥିପାଇଁ ଆମେ ଗାଧୋଇବା ପାଇଁ ଆସୁଛେ। ବର୍ଷ ନଦୀର ପ୍ରଥମ ପାଣି ଆଜି ଗାଧୋଇବା ଆମେ ହେଲା। ଦେଖ, ପାଣି କେତେ ସଫା ଲାଗୁଛି। ଆମ ପଟେ ପାଣିଟା ବେଶୀ ଦିନ ରୁହେ ନାହିଁ। ଗୋଟେ ଦିନ ଯଦି ପ୍ରବଳ ବର୍ଷା ହୁଏ, ତା ପରଦିନକୁ ପାଣି ଆପେ ଆପେ କମିଯାଏ, କାରଣ ଆମ ଜାଗାଟା ଗଡ଼ାଣିଆ ଜାଗା ନା, ତ ସେଇଥିପାଇଁ। ତ ଚାଲ, ଆଜି ନଦୀରେ ଗାଧେଇବା। ପାଣିଟା ତ ବହୁତ ଥଣ୍ଡା ପାଣି ମୁଁ ଜାଣିଛି, କାରଣ ଆମ ନଦୀରେ ପଥର ଅଧିକା ନା, ସେଥିପାଇଁ ଟିକେ ଥଣ୍ଡା ଅଧିକ ଲାଗେ ଆମ ପାଣିଟା ଲାଗେ। ଆଉ ଆମର ଏଠି ୱାଣ୍ଡରେଲା ଫଣ୍ଡରେଲା କିଛି ବି ଦରକାର ନାହିଁ ଭାଇ। ପ୍ରାକୃତିକ ଉପାୟ ଯେଉଁ ନଦୀ ବୋହି ଯାଉଛି ନା, ସେଇ ପାଣିରେ ଗାଧେଇବାର ମଜା ଭାଇ ଯିଏ ଜାଣିଛି ସିଏ ଜାଣିଛି ହେଲା। ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଆକ୍ଚୁଆଲି ଜାଣିଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଛେଳି ଗୁଡ଼ାକୁ ନେଇକି ଯାଉଛେ ଘରକୁ। ଆଉ ତିନିଟା ଛେଳିକୁ ଆମେ ତିନି ଜଣ ବଗାଳିଆ ହେଲା କି। ପାନ ଆମର ଝୁମୁରିକୁ ଚରଉଛି, ମୁଁ ସୁକୁକୁ ଚରଉଛି ଆଉ ସୁକୁମାରୀକୁ ସଞ୍ଜୁ ଚରଉଛି। ତିନିଟା ଛେଳିକୁ ତିନିଟା ବଗାଳିଆ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 2ଟା। ଆଉ ବର୍ତ୍ତମାନ ଆମର ହାଫ୍ ଟାଇମ୍, ଡ୍ୟୁଟିର ହାଫ୍ ଟାଇମ୍ ବର୍ତ୍ତମାନ। ଝୁମୁରି ମାନେ ପଳେଇ ଆସିଲେଣି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ 4:30 ଟାଇମ୍ ହେଇଛି। ଆଉ ବର୍ତ୍ତମାନ ଆମର ସକାଳେ ଯେମିତି ଉଠିଲା ମାତ୍ରେ ଲୋକମାନେ ଚା ପିଅନ୍ତି, ତ ଠିକ୍ ସେଇଭଳିଆ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆମର ଚା ବନା ହେଇଛି ହେଲା। ସଞ୍ଜୁ ତାର କ'ଣ ହଉଛି ଲୋ? ଯା, ଚା ନେଇକି ଆସିବୁ, ଯା ଆଣ, ଚା ଆଣ। ଆଉ ଚା ଲୋକମାନେ ପ୍ରାୟତଃ କ୍ଷୀର ଚା ପସନ୍ଦ କରନ୍ତି, କିନ୍ତୁ ଆମର କ୍ଷୀର ଚା ହୁଏ ନାହିଁ, ନାଲି ଚା ହୁଏ। ଆଉ ନାଲି ଚା ବର୍ତ୍ତମାନ ଦେଖିପାରୁଥିବେ ତାଟିଆରେ ପିଆ ହେଉଛି। ଆମର କପ୍ ତ ନାହିଁ, ସଞ୍ଜୁ ପାଇଁ ଗୋଟେ କପ୍ ଅଛି, ଆମ ପାଇଁ ହେଲା ତାଟିଆ ହେଲା। ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଚା କ'ଣ ପାଇଁ ପିଉଛୁ, ପାନ ଆମର କହିବ। କ'ଣ ପାଇଁ ପିଉଛୁ ଲୋ ସଞ୍ଜ ବେଳେ ଚା? ଲୋକମାନେ ତ ସକାଳେ ଚା ପିଅନ୍ତି। ହେଁ।
ଏଇ 2 ଦିନ ଯୋଉ ବର୍ଷା ହେଲା, ସେଇ 2 ଦିନରେ ନି ନ ଗାଧେଇକି ବି, ବାହାରକୁ ନ ବାହାରିକି ବି ଥଣ୍ଡା ଧରିଦେଲା।
ମୋତେ ତ ଲାଗୁଛି ଯେମିତି ପୂର୍ବ ଭିଡ଼ିଓରେ ଯେଉଁ ଆମେ ଉଠାଣି ମାଛ ଧରିବାକୁ ପଳେଇଥିଲେ ବର୍ଷାରେ ବର୍ଷେ, ଚାଙ୍କୁ ଜାରରେ ଯେଉଁ ମାଛ ଧରିଥିଲେ ନାଇଁ କି, ଟିକେ ଟିକେ ଭିଜିଗଲେ ଆଉ ଆସିଲା ପରେ ଆମେ ଗାଧେଇ ଦେଲେ, ସେଇଦିନଠୁ ଥଣ୍ଡା ପୁରା ଲାଗିଛି ସମସ୍ତଙ୍କୁ, ମୋତେ ବି ଆଉ ପାନକୁ ବି, ସଞ୍ଜକୁ ବି ହେଲା। ତ ସେଥିପାଇଁ ଚାଟା ଟିକେ ପିଇଲେ ଭଲ ଲାଗିବ ବୋଲିକିରି ଆମେ ଚାଟା ବନେଇକିରି ଟିକେ ପିଉଛୁ ସକାଳ ସନ୍ଧ୍ୟା। ଗାଁରେ ରହିଲେ ମାନେ ମେଡ଼ିସିନ ଉପରେ ବେଶୀ ଆମେ ନିର୍ଭର କରୁନୁ ହେଲା। ଥଣ୍ଡା ଧରିଛି, କିଏ ହେଇଥିଲେ ମେଡ଼ିସିନ ନେଇକି ଆସିଥାନ୍ତା ମେଡ଼ିସିନ ଷ୍ଟୋରରୁ ଆଉ ମେଡ଼ିସିନ ଖାଇଥାନ୍ତା, କିନ୍ତୁ ଆମର ନାହିଁ ମେଡ଼ିସିନ। ବିନା ମେଡ଼ିସିନରେ ଚା ପିଇକିରି ଭଲ କର ଥଣ୍ଡାଟାକୁ ହେଲା।
ପୋକ ଥାଏ ମେଡିସିନରେ।
ଏଥର ମେଡ଼ିସିନରେ ହିଁ ପୋକ ରହୁଛନ୍ତି ନାଇଁ? ସେଥିପାଇଁ।
ଭିଡିଓରେ ରଖା ହେଇଛି।
ଭିଡ଼ିଓ ଦେଖିଥିଲୁ ନା? ତାହେଲେ ସେଥିପାଇଁ ଚାଟାକୁ ଦେଖ, ଗରମ ଚା ପିଇକିରି ଆମେ ଥଣ୍ଡାଟାକୁ କାଟିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ପୁରା କିଟମିଟ ଅନ୍ଧାର। ଆଉ ଆପଣମାନେ ତ ଶୁଣିପାରୁଥିବେ, ବେଙ୍ଗମାନଙ୍କର ରଡ଼ି ଶୁଭୁଥିବ। ଆଉ ମୋତେ କ'ଣ କହିବି, ପାନର ଏତେ ଜୋର ଖାଇବା ପାଇଁ ମନ ହେଲା ଯେ ସିଏ ଟୋଟାଲି ଆଉ ମନ ତାର ବୁଝିଲା ନାହିଁ। ତ ଲାଷ୍ଟକୁ ମୋତେ ଅନ୍ଧାର ରାତିରେ ହେଲେ ବି ଯାଇକି ଆଣିବା ପାଇଁ ପଡ଼ିଲା। ଏଇ ଦେଖ, ଜିନିଷ ଅଛି ମୋ ପଲିଥିନ୍ ଭିତରେ। ତ ଚାଲ, ଫଟାଫଟ ଘରକୁ ପହଞ୍ଚିବା। ଆଉ ବିଲ ଖମାର ଭିତରେ ବର୍ତ୍ତମାନ ଅଛି। ଆଉ ଚାରିଆଡ଼େ ଦେଖିପାରୁଥିବେ କେତେ କିଟିମିଟି ଅନ୍ଧାର। ଆଉ ଜିନିଷ ତ ନେଇକି ଯାଉଛି।
ତ ଘରକୁ ପହଞ୍ଚେ, ତାପରେ ଖୋଲିକି ଦେଖିବା, ପୁଣି ରେଡ଼ି କରିବା ବାଗେଇକିରି। ରାତି ହଉ ପଛେ, ଯାହା ହଉ ପଛେ, ରାତି 12 ବାଜୁ ପଛେ, କିନ୍ତୁ ରେଡ଼ି କରିକିରି ଖାଇବାର ଅଛି। ଓକେ, ଚାଲ ଫଟାଫଟ ପହଞ୍ଚିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ପହଞ୍ଚିଲା ପରେ ଦେଖାଯାଉ, ଅନବକ୍ସିଂ କରିବା। ଦୋକାନୀ ଯାହା ଦେଇଛି ଦେଇଛି, ମୁଁ ଦେଖିନି କ'ଣ ଅଛି। ଦୁଇଟା ପ୍ୟାକେଜ୍ ଅଛି ଆମର। ବାପରେ ବାପ, ପୁରା ଟେଷ୍ଟି ବାଲା ଜିନିଷ ହୋ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, କାଟାକାଟି ସରିଗଲା ଆଉ ଧୁଆ ଧୋଇ ବି ସରିଯାଇଛି। ଆଉ ଧୋଇ ଦେଲା ପରେ ଦେଖ କେତେ ପ୍ୟାରା ଲାଗୁଛି। ଆଉ ବର୍ତ୍ତମାନ ଆମର ମସଲା ସେପଟେ କଷା ଚାଲିଛି, ମସଲା କଷା ସରିଲାଣି। ଆଉ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖ ନା, 8:30 ଟାଇମ୍ ହେଲାଣି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଆମର ଆଜିର ତରକାରୀ ଭାଇ ରେଡ଼ି ହେଇଯାଇଛି ଆଉ ଭାତ ବାଢ଼ା ବି ସରିଯାଇଛି। ତ ଏବେ ତରକାରୀ ବାଢ଼ିବା। ଆଉ ତ ସାଙ୍ଗମାନେ, ଏବେ ଖାଇବାର ବେଳ। ଟାଇମ୍ ବର୍ତ୍ତମାନ 9:30 ହେଇଛି, ଠିକ୍ ଟାଇମ୍ରେ ନେଇ ହେଲା। ଆଉ ସବୁଦିନ ଆମେ ଏଇ ଟାଇମ୍ରେ ଖାଇଥାଉ। ଆଉ ଦେଖ, ତରକାରୀ ପୁରା ଗ୍ରେଭି ଷ୍ଟାଇଲ୍ରେ ବନା ହେଇଛି, ବେଶୀ ଝୋଳ ନାହିଁ ଆଉ ବେଶୀ ଝୋଳ ଅଳ୍ପ ମସଲା।
ମସଲା ବି ନାହିଁ। ଖାଇବ ପୁରା ମସ୍ତ ଲାଗିବ।
ମୁଁ ଅଣ୍ଡା ଖାଉଛି।
ମୁଁ ଖାଇବି।
ଆଉ ସେପଟେ ଆମର ସଞ୍ଜୁ ଅଣ୍ଡା ପୋଡ଼ା ନା କ'ଣ ଲୋ ସଞ୍ଜୁ, ଅଣ୍ଡା ପୋଡ଼ା ନା?
ହୁଁ।
ହୁଁ।
ଅଣ୍ଡା ପତ୍ର ପୋଡ଼ା।
ମସ୍ତ। କେମିତି ଲାଗୁଛି ଲୋ? ହୁଁ।
ମାଂସରେ ସେତିକି ଟେଷ୍ଟ ନାହିଁ, ହେଲେ ଗୁଡ଼ ମୁଣ୍ଡଟା।
ସାଙ୍ଗମାନେ, ଖାଇ ତ ସାରିଲେ, ତ ଏବେ ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା।
Bye bye.
Bye bye.